ଡାକ୍ତର ଅଭାବ, କମ୍ ଡାକ୍ତରରେ ଚାଲୁଛି ହସ୍ପିଟାଲ। ଫାର୍ମାସିଷ୍ଟ, କମ୍ପାଉଣ୍ଡର ଓ ନର୍ସଙ୍କ ଭରସାରେ ଚାଲୁଛି ହସ୍ପିଟାଲ। ଏହି ଅଭାବ ଦୂର କରିବା ପାଇଁ ଫାର୍ମାସିଷ୍ଟଙ୍କ ଉପରେ ଆସ୍ଥା ପ୍ରକଟ କରାଯାଇଛି। ଜ୍ୱର, ମ୍ୟାଲେରିଆ, ଛିଙ୍କ, କାଶ, ଚର୍ମରୋଗ, ଡାଇରିଆ, ଆଘାତ, ପୋଡ଼ାଜଳା, ଅଣସଂକ୍ରାମକ ରୋଗ ଭଳି 13 ପ୍ରକାର ରୋଗ ପାଇଁ ଏଣିକି ଔଷଧ ଦେଇପାରିବେ ଫାର୍ମାସିଷ୍ଟ। ପୂର୍ବରୁ ପଞ୍ଚବ୍ୟାଧି ଚିକିତ୍ସାରେ ଫାର୍ମାସିଷ୍ଟଙ୍କୁ ଟ୍ରେନିଂ ଦିଆଯାଇଥିଲା। ଡାକ୍ତର ଅଭାବରେ ଔଷଧ ସୁପାରିଶ କରିବା ପାଇଁ ଫାର୍ମାସିଷ୍ଟମାନଙ୍କୁ କୁହାଯାଇଥିଲା। ସେ ସମୟରେ ଏ ମଧ୍ୟରୁ ଗୋଟିଏ ରୋଗ ପାଇଁ ଦୁଇଟି ଔଷଧ ପ୍ରେସ୍କ୍ରାଇବ୍ କରିବାକୁ ନିର୍ଦ୍ଦେଶ ଥିଲା, ଯାହା ଏବେ ଡ୍ରଗ୍ କଣ୍ଟ୍ରୋଲରଙ୍କ ପରାମର୍ଶରେ ତିନିଟିକୁ ବୃଦ୍ଧି କରାଯାଇଛି।
ପୁରୁଣାରେ ଆମର ଥିଲା ଯେଉଁଟା ପଞ୍ଚବ୍ୟାଧି ଚିକିତ୍ସା ଥିଲା, ପଞ୍ଚବ୍ୟାଧି ଚିକିତ୍ସାରେ ଫାର୍ମାସିଷ୍ଟ ସମସ୍ତଙ୍କୁ ଟ୍ରେନିଂ ଦିଆହେଇଥିଲା। ପଞ୍ଚବ୍ୟାଧି ଚିକିତ୍ସାର ସ୍କୋପ୍ରେ କିଛି ଔଷଧ ସେମାନଙ୍କୁ ଯେତେବେଳେ ଡାକ୍ତର ନଥାନ୍ତି ବା ଆମର ସବୁ ଜାଗାରେ ବି ଡାକ୍ତର ନଥିଲେ, ସେତେବେଳେ ସେଟାକୁ କୁହାଯାଇଥିଲା ଯେ ସେମାନେ ଏଟାକୁ ଡିସ୍ପେନ୍ସିଂ କରିବେ। ସେଇ ପଞ୍ଚବ୍ୟାଧିର ରୋଗରେ ମନେକର ଗୋଟିଏ ରୋଗ ପାଇଁ ସେତେବେଳେ ଦୁଇଟି ଔଷଧ ଥିଲା, ଏବେ ଚାରିଟା ଔଷଧ ଆସିଲାଣି। ସେଇଟାକୁ ଡ୍ରଗ୍ କଣ୍ଟ୍ରୋଲରଙ୍କର ପରାମର୍ଶ ନିଆ ହେଇ ସେଇ ସ୍କୋପ୍ଟା ବଢ଼ା ହେଲା।
କରୋନା ସଂକ୍ରମଣ ଠାରୁ ସୁରକ୍ଷା ଦେଉଛି ଟିକା। ହେଲେ ଉପାନ୍ତ ଅଞ୍ଚଳ ହେଉ କି କିଛି ସହରାଞ୍ଚଳ, ପ୍ରଥମ ଡୋଜ୍ ପରେ ଦ୍ୱିତୀୟ ଡୋଜ୍ ନେବାରେ ଅବହେଳା କରୁଛନ୍ତି ଲୋକେ। ସେମାନଙ୍କୁ ଟିକା ନେବା ପାଇଁ ଏସ୍ଏମ୍ଏସ୍ ପଠାଯାଉଛି। ଟିକା ନେଉନଥିବା ଲୋକଙ୍କୁ ସଚେତନ କରି ଟିକା କେନ୍ଦ୍ର ଯାଏ ଆଣିବା ପାଇଁ ସମ୍ମୁଖ ଯୋଦ୍ଧାଙ୍କୁ ଦାୟିତ୍ୱ ଦିଆଯାଇଛି।
ସୋ ଫାର୍ଷ୍ଟ ଡୋଜ୍ ବର୍ତ୍ତମାନ 67% ଲୋକ ପାଇସାରିଲେଣି ଏବଂ ଆମର ଯେତିକି ଡୋଜ୍ ଡ୍ୟୁ ଅଛି ତାରି ଭିତରୁ 72% second dose already ପାଇସାରିଲେଣି। ଆଉ ଯେଉଁମାନଙ୍କର ସେକେଣ୍ଡ ଡୋଜ୍ ସେମାନେ ପାଇନାହାନ୍ତି, ସେମାନଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଲିଷ୍ଟ ସବୁ କରିଦିଆହେଇଛି। ତେଣୁ ସେମାନଙ୍କୁ ବର୍ତ୍ତମାନ ଆମର ଆଶା କର୍ମୀମାନେ ଫାସିଲିଟେଟ୍ କରିକି ସେମାନେ ଟୀକାକରଣ କେନ୍ଦ୍ରକୁ ଆଣିବେ, ସେମାନଙ୍କର ଟୀକାକରଣ କରାଯିବ।
ରାଜ୍ୟରେ ଡାକ୍ତର ଅଭାବଜନିତ ସମସ୍ୟା ଦୂର କରିବାକୁ ସାଧାରଣ ରୋଗ ପାଇଁ ଔଷଧ ଦେଇପାରିବେ ଫାର୍ମାସିଷ୍ଟ। ଏନେଇ ସ୍ବାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।